ସମସ୍ତଙ୍କୁ ନମସ୍କାର। ମୁଁ ହେଲି ସଂକେତ କୁମାର ତ୍ରିପାଠୀ, ଗୁରୁଜୀ ନମସ୍କାରର ରାଇଟର ଆଉ ପ୍ରଡ୍ୟୁସର। ଦେଖନ୍ତୁ, ମୋର ଫ୍ୟାମିଲିରେ ବହୁତ ଜଣ, ମୋର ଗ୍ରାଣ୍ଡଫାଦର, ମୋର ଅଜା, ଦାଦା ସମସ୍ତେ ଗୁରୁ ଥିଲେ ଆଉ ଗୁରୁଙ୍କ ସହିତ ରହିକି ହିଁ ଆଜି ମୁଁ ଯାହା ବି ଅଛି ଟିଚର୍ସମାନଙ୍କ ପାଇଁ। ଆଉ ଏଇ ଗୁରୁଙ୍କୁ ସମ୍ମାନିତ କରିବା ପାଇଁ ଏ ଷ୍ଟୋରିଟା ଆମେ ବାଛିଲୁ। ଯେତେବେଳେ ମୁଁ ଏଇ ଷ୍ଟୋରିଟା ଡେଭଲପ୍ କଲି, ଗୋଟେ ଟିଚର୍ସ ହିଁ ମୋତେ ଗାଇଡ଼ କରିଥିଲେ। ତ ତାଙ୍କୁ ଇନ୍ସପାୟାର ହେଇକି ମୁଁ ଗୁରୁଜୀ ନମସ୍କାର ଏଇ ଟାଇଟେଲଟା ଭାବିକି ଆମେ ଆମ ଡାଇରେକ୍ଟର ସହିତ ଡିସ୍କସ୍ କରିକି ଗୁରୁଜୀ ନମସ୍କାର କନସେପ୍ଟଟା ଡେଭଲପ୍ କରିଲୁ। ଆଉ ଏଇ ଫିଲ୍ମଟା ଅଲ୍ ଆବାଉଟ୍ ଗୁରୁ ଯାହା ମାନେ ଯେଉଁ ଅନକଣ୍ଡିସନାଲ ସାକ୍ରିଫାଇସ୍ କରନ୍ତି, ଯାହା ଆମକୁ ଦେଖାଯାଏନି, ତା ଉପରେ ଆପଣ ଏଇ ଫିଲ୍ମରେ ତାକୁ ଦେଖିପାରିବେ। ସେହି ପରମ୍ପରା ଯେଉଁଟା ହଜି ଯାଉଛି, ଗୁରୁଙ୍କ ଉପରେ ଯେଉଁ ରେସ୍ପେକ୍ଟଟା ଆମେ ଭୁଲି ଯାଉଛୁ, ସେଇ ରେସ୍ପେକ୍ଟକୁ ଆଉ ଥରେ ରିଡିଫାଇନ୍ କରିବା ପାଇଁ ଏ ଫିଲ୍ମଟା ଆମେ ବନେଇଛୁ। ଆପଣ ଏ ଫିଲ୍ମ ଦେଖିଲା ପରେ ନିଶ୍ଚୟ ନିଜର ଫେଭରେଟ୍ ଟିଚର୍ସକୁ, ନିଜର ଗୁରୁଜୀକୁ ଆପଣ ସିଓର ମାନେ ଆପଣ ତାକୁ ମନେ ପକେଇବେ ଆଉ ତାଙ୍କୁ ନିଶ୍ଚୟ କଲ୍ କରିବେ। ଏ ଗୁରୁଟା ଏତେ ଇମୋସନାଲ ଫିଲ୍ମଟା, ଆପଣ ସିଓର ଆପଣଙ୍କୁ ଯଦି କିଏ ଗୋଟେ ଶିକ୍ଷା ଦେଇଥିବ, ଛୋଟ ପିଲା ହଉ, ବଡ଼ ଲୋକ ହଉ, ସେ ଆପଣଙ୍କୁ ନିଶ୍ଚୟ ଭାବରେ ଆପଣ ତାକୁ ଫୋନ୍ ମାନେ ଫିଲ୍ମ ସରିଲା ପରେ ଫୋନ୍ କରିବେ। ଆମେ ବହୁତ ଅପ୍ଟିମିଷ୍ଟିକ୍ ଅଛୁ, ବହୁତ ପଜିଟିଭ୍ ଅଛୁ, because ଆପଣ ଦେଖନ୍ତୁ, ଆପଣ ଜାଣି ବି ଥିବେ ନ୍ୟୁଜ୍ରେ more than 25+ film festival award ଏଇଟା ଜିତି ଯାଇଛି। ଅବଭିୟସଲି ଏଇଟା ଆୱାର୍ଡ଼ ଜିତିଲା ମାନେ ଏଇଟା ମାନେ ନୁହଁ କି କମର୍ସିଆଲ ନୁହଁ। ଏ ଫିଲ୍ମରେ କମର୍ସିଆଲ ଏଲିମେଣ୍ଟ ବହୁତ ଅଛି। ଆପଣ ରିସେଣ୍ଟଲି କାଲି ନହେଲେ ପରଦିନ ଏଠିରେ ଗୋଟେ ବଡ଼ ସରପ୍ରାଇଜ କମର୍ସିଆଲ ଏଲିମେଣ୍ଟ ବି ଆପଣ ଦେଖିବାକୁ ପାଇବେ। ତା ସହିତ କାନ୍ଦିଆ ମାଷ୍ଟର ଯେତେ ବି ଟିଚର୍ସ ମାନଙ୍କ ଉପରେ ଫିଲ୍ମ ଆଇଛି, ସେଇଟା ବହୁତ ବଢ଼ିଆ। ଯେମିତି ସାର୍ ସାର୍ ବି ଗୋଟେ ଫିଲ୍ମ ଆସିଥିଲା। କିନ୍ତୁ ଗୁରୁଜୀ ନମସ୍କାର ଯେଉଁ ଫିଲ୍ମଟା, ଏଇଟା ଆପଣ ଟିକେ ଅଲଗା ଅଛି, ଟିକେ ସରପ୍ରାଇଜ ଅଛି। ଗୁରୁଙ୍କର ଡବଲ ସାଇଡ୍ ଦେଖା ହେଇଛି, ଗୋଟେ ପଜିଟିଭ, ଗୋଟେ ନେଗେଟିଭ। ଗୁରୁ ଉପରେ ଯେତେବେଳେ ପ୍ରେସର ପଡ଼ିବ, ସେ କେମିତି ବିହେଭ୍ କରିବ, ସେଇଟା ୟୁନିକ୍ ଅଛି।